ଆପଣମାନେ ଜାଣନ୍ତି ଯେ କରୋନା ପାଣ୍ଡେମିକ୍ ସିଚୁଏସନ୍ ଗଲା 6-7 ମାସ ଧରି ଭାରତବର୍ଷରେ ଯେଉଁ ସୃଷ୍ଟି ହେଇଛି ଏବଂ ସାରା ବିଶ୍ୱରେ ସୃଷ୍ଟି ହେଇଛି, ତାକୁ ତା ନାଁରେ ସରକାର କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ଏପର୍ଯ୍ୟନ୍ତ ସେ ପଦକ୍ଷେପ ସାଧାରଣ ଲୋକ ପାଖରେ ପହଞ୍ଚି ପାରିନି। ସାଧାରଣ ଲୋକକୁ ଟେଷ୍ଟ କରାଯାଇ ପାରିନାହିଁ। ସରକାର ଏପର୍ଯ୍ୟନ୍ତ ଅକ୍ଷମ ହୋଇଛନ୍ତି। ଭ୍ୟାକ୍ସିନ୍ ବାହାରି ନାହିଁ। ତେଣୁ ସେ ଦୃଷ୍ଟିରୁ ସାଧାରଣ ଲୋକ, ଜନସାଧାରଣ ଏ ଦିଗରେ ସଚେତନ ହେଉଛନ୍ତି ଏବଂ ଯାହା ଯାହା ଗାଇଡ଼ଲାଇନ୍ ଅଛି ତାକୁ ମାନି ଚଳୁଛନ୍ତି। ଏହି ପରିପ୍ରେକ୍ଷୀରେ ସରକାର ସମସ୍ତ ଶ୍ରମ ଆଇନକୁ ପରିବର୍ତ୍ତନ କରୁଛନ୍ତି ଏବଂ ଯାହା ଯାହା ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରୁଛନ୍ତି ଏବଂ ଯେଉଁ ଶ୍ରମିକମାନେ 12 କୋଟି ଶ୍ରମିକମାନେ କାମରୁ ଛଟେଇ ହୋଇଛନ୍ତି, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ଯେଉଁ ରିଲିଫ୍ ଦେଉଛନ୍ତି ତାହା ମଧ୍ୟ ଯଥେଷ୍ଟ ନୁହେଁ। ଆମେ ଡିମାଣ୍ଡ କରିଥିଲୁ 7500 ଟଙ୍କା କରି ଦିଆଯାଉ। ସେଇ ସବୁ ଡିମାଣ୍ଡ ନେଇ, 15 ଦଫା ଦାବି ନେଇ ଆସନ୍ତା 9 ତାରିଖ ଅଗଷ୍ଟ କ୍ରାନ୍ତି ଦିବସରେ କ୍ୱାଇଟ୍ ୱେଟ୍ ମୁଭମେଣ୍ଟରେ ଯେଉଁ ଆରମ୍ଭ ହେଇଥିଲା, ସେଇ ଐତିହାସିକ ଦିନରେ ସାରା ଭାରତବର୍ଷରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। ଏବଂ ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଆମେ ନିଷ୍ପତ୍ତି ନେଇଛୁ ଏବଂ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ 9 ତାରିଖ ସମସ୍ତ ଅଞ୍ଚଳରେ ସାରା ଭାରତବର୍ଷ ସାଙ୍ଗରେ ହେବ। ଯେଉଁ ଯେଉଁ ଜାଗାରେ ସଟ୍ଡାଉନ୍ ଅଛି କରୋନା କୋଭିଡ଼-19 ଇଏ ପାଇଁ, ସେ ସଟ୍ଡାଉନ୍ ଅଞ୍ଚଳରେ ସେଠି ୟୁନିୟନ ମାନେ ସେମାନେ 10 ତାରିଖ କାର୍ଯ୍ୟକ୍ରମ କରିବେ। ଏଇଟା ମଧ୍ୟ ଆମର CITU ତରଫରୁ ନିଷ୍ପତ୍ତି ହେଇଛି ଏବଂ ଜଏଣ୍ଟ ମିଟିଂରେ ମଧ୍ୟ ଏକଥା ନିଷ୍ପତ୍ତି ହେଇଛି। ଆଗାମୀ 7 ଏବଂ 8 ତାରିଖ 2 ଦିନ ଧରି ସାରା ଭାରତର ସ୍କିମ୍ ଶ୍ରମିକମାନେ ଧର୍ମଘଟ ଭିତରକୁ ଯିବେ। ଆଶା, ଅଙ୍ଗନବାଡ଼ି, MDM ଏବଂ NCLP ସ୍କୁଲର, NCLC ଯେଉଁ ସ୍କୁଲ, ସେ ସ୍କୁଲର କର୍ମଚାରୀ ଏବଂ ଅନ୍ୟାନ୍ୟ ସ୍କିମ୍ ୱାର୍କରମାନେ 7 ଏବଂ 8 ତାରିଖ ସେମାନେ ସାରା ଭାରତବର୍ଷରେ ଧର୍ମଘଟ କରିବେ। ଓଡ଼ିଶାରେ ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ଏବଂ ଯେଉଁ କଥା ସରକାର ଘୋଷଣା କରିଛନ୍ତି, ଯେଉଁ ଯେଉଁ ବର୍ଗର ଲୋକମାନେ କରୋନା ସହିତ କରୋନା ଯୋଦ୍ଧା ଭାବରେ କରୁଛନ୍ତି, ଡାକ୍ତର, nurse, health workers, ASHA workers, anganwadi workers ଏବଂ ତା ସହିତ ଯେଉଁ ସାମ୍ବାଦିକ ଏବଂ ଇଲେକ୍ଟ୍ରିସିଟି ୱାର୍କର୍ସ, ୱାଟର ଯେଉଁମାନେ ଇଏ କାମ, ଯେଉଁମାନେ କରୋନା ସମୟରେ, କୋଭିଡ଼-19 ସମୟରେ ଲକଡାଉନ୍ ପିରିୟଡ଼ରେ ମଧ୍ୟ ଯେଉଁମାନଙ୍କର କାମ ବନ୍ଦ ହେଇନି, ସେମାନଙ୍କୁ ମଧ୍ୟ କରୋନା ଯୋଦ୍ଧା କରାଯାଉ ଏବଂ 50 ଲକ୍ଷ ଟଙ୍କା ବୀମା ସେମାନଙ୍କର କରାଯାଉ। ଏ ଯେଉଁ ଅଙ୍ଗନବାଡ଼ି ଆଶା ପାଚିକାମାନଙ୍କର ମଧ୍ୟ 15 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ତ ଦିଆଯିବ ତାଙ୍କର ମୃତ୍ୟୁ ହେଲେ, କିନ୍ତୁ କରୋନାର ଆକ୍ରମଣ ହେଲେ ଯେହେତୁ ସେ ଲୋକଙ୍କ ସହିତ ଡାଇରେକ୍ଟ ସେବା କରୁଛନ୍ତି, ସେମାନଙ୍କୁ ମଧ୍ୟ 15 ଲକ୍ଷ ଟଙ୍କା କରି ଦିଆଯାଉ। ହଁ, ଏଇସବୁ ଡିମାଣ୍ଡ ନେଇ, ହଁ, ଏବଂ ଯେଉଁ ଅସଂଗଠିତ ୱାର୍କରମାନେ ଚାକିରି ହରାଇଛନ୍ତି 12 କୋଟି ଲୋକ, ସେମାନଙ୍କୁ 7500 ଟଙ୍କା କରି ଦିଆଯାଉ, 10 କିଲୋ ଚାଉଳ ତାଙ୍କୁ ପ୍ରତ୍ୟେକ ମୁଣ୍ଡ ପିଛା ଦିଆଯାଉ। ଏଇସବୁ ଦାବି ନେଇ ଏ ଅଗଷ୍ଟ 9 ତାରିଖ ସାରା ଭାରତବର୍ଷରେ ଆଇନ ଅମାନ୍ୟ ଆନ୍ଦୋଳନ ହେବ ଏବଂ ଅଗଷ୍ଟ ଯେଉଁ ଜାଗାରେ ସଟ୍ଡାଉନ୍ ଅଛି ସେ ଜାଗାରେ 10 ତାରିଖ କରାଯିବ।
ରାଉରକେଲା ସଟ୍ଡାଉନ୍ ଅଛି, 10 ତାରିଖ ଦିନ କ'ଣ ସବୁ କାର୍ଯ୍ୟକ୍ରମ?
ରାଉରକେଲାରେ 10 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାରେ ଯାହା ଆମେ ନିଷ୍ପତ୍ତି କରୁଛୁ, ପ୍ରାୟ 40ଟା ସ୍ଥାନରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ, ଧାରଣା ଦିଆଯିବ, ଡେମନଷ୍ଟ୍ରେସନ୍ ହେବ ଏବଂ ପ୍ରୋଟେଷ୍ଟ କରାଯିବ। ଏହାକୁ ସଫଳ କରିବା ପାଇଁ ଆମେ ଓଡ଼ିଶାର ସମସ୍ତ ଶ୍ରମିକ, କର୍ମଚାରୀ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛୁ।